ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ 16 ଜୁଲାଇ 2019ରେ ଏହି ବର୍ଷର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ହୋଇସାରିଛି। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତ ସହ Australia, Europe, south Africa, New Zealand ଆଦି ଦେଶରେ ପୂର୍ଣ୍ଣ ମାତ୍ରାରେ ଦେଖାଦେଇଥିଲା। ଏହା ଏକ କେତୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଥିଲା। ଶାସ୍ତ୍ର ଓ ପାଞ୍ଜିର ଗଣନା ଅନୁସାରେ ଗ୍ରହମାନଙ୍କର ଗତିବିଧି 12ଟି ରାଶି ମଧ୍ୟରୁ 8ଟି ରାଶି ଉପରେ ବହୁତ ଶୁଭ ପ୍ରଭାବ ପକାଉଛି। ସେଥିମଧ୍ୟରୁ ଚାରୋଟି ରାଶି ପାଇଁ ଏହି ଚନ୍ଦ୍ରଗ୍ରହଣ ନେଇକି ଆଣିଛି ଅତ୍ୟନ୍ତ ଶୁଭ ଫଳ, ଯାହାକି ଏହି ଚାରୋଟି ରାଶି ରାଜଯୋଗ ଭୋଗ କରିବେ ଓ ଆଉ ଚାରୋଟି ରାଶି ପାଇଁ ଚନ୍ଦ୍ରଗ୍ରହଣ ଶୁଭ ଫଳ ପ୍ରଦାନ କରିବା ସହିତ କରିବ ମାଲାମାଲ। ତେବେ ପ୍ରଥମେ ଜାଣିବା ସେହି ଚାରୋଟି ରାଶି ଯାହାର ଘଟିବାକୁ ଯାଉଛି ରାଜଯୋଗ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ ଏହି ଚାରୋଟି ରାଶିକୁ ପ୍ରବଳ ମାତ୍ରାରେ ଧନ ଲାଭ କରିବା ସହ ଆର୍ଥିକ ସ୍ଥିତିରେ ମଜବୁତ କରିବ। ସମାଜରେ ମାନ ସମ୍ମାନ, ଯଶ ପ୍ରତିଷ୍ଠାରେ ବୃଦ୍ଧି ଘଟିବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଘଟେଇବ। ପୂର୍ବରୁ କରିଥିବା ଋଣ ପରିଶୋଧ କରିବା ସହ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ବହୁତ ଖୁସି ପାଇବେ। ନୂତନ ଚାକିରି ପାଇବା ସହ ଚାକିରିରେ ଅଚାନକ ପ୍ରମୋସନ ପାଇବାର ଯୋଗ ରହିଛି। ନିଜର ପରିବାର ସହ ଦୂରସ୍ଥାନକୁ ଯାତ୍ରା କରିବେ। ସଞ୍ଚୟର ପରିମାଣ ବୃଦ୍ଧି ପାଇବ। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ଓ ସବୁ କ୍ଷେତ୍ରରେ ସକାରାତ୍ମକ ମନୋଭାବ ଆପଣଙ୍କୁ ବହୁତ ଖୁସି ଆଣିଦେବ। ତା ସହିତ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଏହି ରାଶିର ମହିଳାମାନଙ୍କୁ ଅଳଙ୍କାର ପ୍ରାପ୍ତିର ଯୋଗ ରହିଛି। ତେବେ ସେହି ରାଶିଗୁଡ଼ିକ ହେଲା କର୍କଟ, ତୁଳା, କୁମ୍ଭ ଓ ମୀନ ରାଶି। ମୋଟାମୋଟି ଭାବରେ ଏହି ରାଶିଙ୍କୁ ରୟାଲ ଟାଇପର ଟ୍ରିଟମେଣ୍ଟ ସମାଜରୁ ମିଳିବ। ତେବେ ଫ୍ରେଣ୍ଡସ୍, ଏବେ ଜାଣିବା ଅନ୍ୟ ଚାରୋଟି ରାଶି, ଯେଉଁ ରାଶିଙ୍କ ପାଇଁ ଚନ୍ଦ୍ରଗ୍ରହଣ ଆଣିଛି ଶୁଭଫଳ ସହ ମାଲାମାଲ ହେବାର ଯୋଗ। ଶୁଭଫଳ ମଧ୍ୟରେ ସ୍ଥାବର ଅସ୍ଥାବର ସମ୍ପତ୍ତିର ବୃଦ୍ଧି, ନୂତନ ଯାନବାହନ କ୍ରୟ, ନୂତନ ଘର ପ୍ରବେଶର ଯୋଗ ରହିଛି। ବ୍ୟବସାୟ ଓ ସେୟାର ମାର୍କେଟରେ ଛୋଟ ଇନଭେଷ୍ଟମେଣ୍ଟ ଆପଣଙ୍କୁ ପ୍ରବଳ ମାତ୍ରାରେ ଲାଭ ଦେବ। ଅଚାନକ ଧନପ୍ରାପ୍ତି କିମ୍ବା ଲଟେରୀ ଲାଗିବାର ଯୋଗ ରହିଛି। ଏହି ରାଶିର ବ୍ୟକ୍ତିମାନେ ବିବାହ ବନ୍ଧନରେ ବାନ୍ଧି ହେବା ସହ ପାରିବାରିକ ସୁଖ ଆନନ୍ଦରେ ବୃଦ୍ଧି ଘଟିବ। ବିଦେଶ ଯାତ୍ରାର ପ୍ରବଳ ଯୋଗ ରହିଛି। ଲମ୍ବା ସମୟରୁ ଚାଲି ଆସିଥିବା ବାଦବିବାଦର ସମାଧାନ ଘଟିବ। ଛାତ୍ରଛାତ୍ରୀମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଭଲ ପ୍ରଦର୍ଶନ କରି ଲୋକଙ୍କର ପ୍ରଶଂସାର ପାତ୍ର ହେବେ। ସେହି ରାଶିଗୁଡ଼ିକ ହେଲା ଧନୁ, ବିଛା, କନ୍ୟା ଓ ସିଂହ ରାଶି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।